ନମସ୍କାର, ମୁଁ ମମତା। ଆଜି ସକାଳର ପାଞ୍ଚଟି ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଏଲଓସିରେ ଚୀନ ସହିତ ଲାଗି ରହିଥିବା ବିବାଦ ସମାଧାନ ହୋଇପାରୁନାହିଁ। ବିବାଦର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ 9 ଥର ସେନା କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ଦୁଇ ଦେଶ ଏଲଓସିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ନଥିବା ବେଳେ ଏବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜର ପିପୁଲ ଲିବରେସନ ଆର୍ମି ପିଏଲଏକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଚୀନର ନୂଆବର୍ଷ ଥିବା ବେଳେ ଜିନପିଙ୍ଗ ପିଏଲ ବାୟୁସେନା ୟୁନିଟ୍ ଗସ୍ତ କରିଥିଲେ। ଏହି ସମୟରେ ଅଭିଭାଷଣ ଦେଇ ସମଗ୍ର ସୈନ୍ୟବାହିନୀକୁ ଜାତୀୟ ସୁରକ୍ଷା ତଥା ଲୋକଙ୍କ ସୁଖ ଓ ଶାନ୍ତି ରକ୍ଷା କରିବା ପାଇଁ ଯୁଦ୍ଧ ପ୍ରସ୍ତୁତିକୁ ଦୃଢ଼ କରିବାକୁ କହିଥିଲେ। ରାଷ୍ଟ୍ରପତି ଏଭଳି ବିବୃତ୍ତିକୁ ଆଗକୁ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଦର୍ଶାଉଛି। 2019-20ର ନବମ ଶ୍ରେଣୀ ପିଲା ଦେଇପାରିବେ ମ୍ୟାଟ୍ରିକ ପରୀକ୍ଷା। 2019-20 ବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେଇପାରିବେ ମ୍ୟାଟ୍ରିକ ପରୀକ୍ଷା। ଅର୍ଥାତ୍ କରୋନା ପାଇଁ ଗତ ଶିକ୍ଷାବର୍ଷରେ ବାଧାପ୍ରାପ୍ତ ଶିକ୍ଷାଦାନର ପ୍ରଭାବିତ ହୋଇଥିବା ନବମ ଶ୍ରେଣୀ ସମସ୍ତ ପିଲାମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 2021 ମେ ମାସରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହା ସବୁ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ପ୍ରଯୁଜ୍ୟ ହେବ। ବଣ୍ଡାଘାଟିରେ ପ୍ରତିଷ୍ଠା ହେବ ବିଏସ୍ଏଫ୍ କ୍ୟାମ୍ପ, ହଟିବେ ମାଓବାଦୀ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର ବଣ୍ଡାଘାଟିକୁ ନକ୍ସଲ ନିଜ ଅକ୍ତିଆରକୁ ନେଇଥିବା ବେଳେ ସେହି ଅଞ୍ଚଳକୁ ନିଜର ଗଡ଼ ରୂପେ ପ୍ରତିପାଦିତ କରୁଥିଲେ। ତେବେ ଗତ ମାସରେ ବଣ୍ଡାଘାଟିର ଆଣ୍ଡ୍ରାହାଲ ଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଏବେ ମୁଦୁଲପଡ଼ାଠାରେ ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ମୁଦୁଲପଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ବେଳେ BSF DIGP PK Mishra, commander Bikram Sharma, BSF CM ଓଡେ Utpal Das, assistant commander Binod Kumar Mandal, SC Rishikesh Khilari, deputy commander Rajiv Ranjan, deputy command G Saurabh Chandra PUC, tehsil Ramachandra Nayak, project manager Shivaram Nayak, IIC Kamalakanta Kanwar, sarpanch Jyotsnarani Majhi ପ୍ରମୁଖ ଉପସ୍ଥିତ ଥିଲେ। 32 ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଜଳିଗଲା। ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣା ପାଇକରାଓପେଟା ନିକଟରେ ଥିବା ଜାତୀୟ ରାଜପଥରେ ଓଡ଼ିଆ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ହୁ ହୁ ଜଳିଯାଉଛି। ତେବେ ସୌଭାଗ୍ୟବଶତଃ ବସ୍ରେ ଥିବା 32 ଜଣ ଓଡ଼ିଆ ଶ୍ରମିକ ଅଳ୍ପକେ ବଞ୍ଚି ଯାଇଛନ୍ତି। ବସ୍ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହିସବୁ ଓଡ଼ିଆ ଶ୍ରମିକମାନେ ପହଞ୍ଚି ଯାଇଥିବା ଜଣାପଡ଼ିଛି। ଏହି ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ନିଆଁ ଲିଭାଇବା ସହ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ନାଗେଶ ଟ୍ରଫି, ଓଡ଼ିଶାର କ୍ରମାଗତ ଦ୍ୱିତୀୟ ବିଜୟ। ଚଳିତ ନାଗେଶ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୃଷ୍ଟିହୀନ ଟି-20ରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ସଚିନ ତେନ୍ଦୁଲକର ଗ୍ରାଉଣ୍ଡରେ ଓଡ଼ିଶା 122 ରନରେ ପଶ୍ଚିମବଙ୍ଗକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଓଡ଼ିଶା ପଙ୍କଜଙ୍କ 96 ଏବଂ ଲାଲପସନ୍ଦ ସୋରେନଙ୍କ 46 ରନ୍ ସହାୟତାରେ 20 ଓଭରରେ 5 ୱିକେଟ୍ ହରାଇ 242 ରନ୍ ସଂଗ୍ରହ କରିଥିଲା। ଜବାବରେ ବେଙ୍ଗଲ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 120 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏଇଭଳି ସକାଳର ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।